Hello everyone, PK Study IQ ର ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ମୁଁ ସ୍ନିଗ୍ଧା ମ୍ୟାମ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସେସନରେ ଆମେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଯୋଉଟା ତମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ତୁମକୁ ବହୁତ ହେଲ୍ପ କରିବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ଦେଖ ପିଲାମାନେ, ଗତ କ୍ଲାସରେ ବି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିଥିଲେ। ତୁମମାନଙ୍କ ଭିତରୁ କିଛି ମେନ୍ସୁରେସନର କ୍ୱେଶ୍ଚିନ୍ କ୍ଲାସେସ୍ ଆଣିବା ପାଇଁ ରିକ୍ୱେଷ୍ଟ କରିଛ। ତ ନେକ୍ସଟ ସେସନରେ ମକ୍ ଟେଷ୍ଟ ସହିତ ଆଉ ଗୋଟେ ମେନ୍ସୁରେସନର ଡିଟେଲ କ୍ଲାସ୍ ମୁଁ ନେଇକି ଆସିବି, ଯୋଉଥିରେ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ମୁଁ ସିଲେକ୍ଟିଭଲି ନେଇକି ଆସିବି, ଯୋଉଟା ତମର ଏକ୍ଜାମରେ ମେନ୍ସୁରେସନର ଯେକୌଣସି କ୍ୱେଶ୍ଚିନ୍ ଆସିଲେ ତୁମକୁ କରିବା ପାଇଁ ହେଲ୍ପ କରିବ। ଠିକ ଅଛି? ସେ ଗୋଟିଏ କ୍ଲାସ୍ ପିଲାମାନେ ଦେଖିବ, ତୁମକୁ ସବୁ କନସେପ୍ଟ କ୍ଲିୟର ହେଇଯିବ। Next back to this class, mensuration class will come, okay? ତ ତୁମମାନଙ୍କର ଅନ୍ୟ ଯାହା ବି ଡାଉଟ୍ ହେଉଛି, ଯାହା ବି କ୍ଲାସ୍ ଦରକାର, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଡେଫିନେଟଲି ମୁଁ ତୁମମାନଙ୍କ ସହିତ ଅଛି ଆଉ ତୁମମାନଙ୍କୁ ମୁଁ ହେଲ୍ପ କରିବି ତୁମର ସିଲେକ୍ସନ ପାଇଁ। ଓକେ, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଦେଖ, ଲାଷ୍ଟ ସେସନରେ ବି ଗୋଟେ ଏମିତିକା କ୍ୱେଶ୍ଚିନ୍ ଥିଲା, ଯୋଉଟା କି ପ୍ରିଭିୟସ୍ ଇୟରର ହିଁ ଥିଲା। ଇଏ ବି ଗୋଟେ PYQ only. ତ ଦେଖ, ଗିଭେନ୍ କ'ଣ ଦେଇଛି ନା HCF ଦେଇଛି ଦିଟା ନମ୍ବରର। ତ HCF of two number HCF of two number କ'ଣ ଦେଇଛି ପିଲାମାନେ? ଦେଖ, ଏବେ ସ୍କ୍ରିନ୍ ଭଲସେ ଭିଜିବଲ ହେଇଥିବ। HCF of two number is equal to 16. LCM of two number is equal to 96. ଆଚ୍ଛା କୁହ ତ, one of the number କ'ଣ ଦେଇଛି? One of the number is equal to 24. କ'ଣ ଆମେ ଜାଣିଛନ୍ତି? ଲାଷ୍ଟ କ୍ଲାସରେ ଏମିତି ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ, ସମସ୍ତଙ୍କୁ ରିଭାଇଜ ହେଇଥିବ। ଏ କ୍ୱେଶ୍ଚିନ୍ ଦେଖିକି ଏଗେନ୍ ତମେ ରିମାଇଣ୍ଡ କରିପାରୁଛ। HCF into LCM is equal to product of two number, product of two number. HCF କେତେ given ଅଛି? 16। LCM ଅଛି 96। Product of two number କ'ଣ? 24 into, ଏଠି let ନବା ପିଲାମାନେ, another number ଏଠି ଲେଖିବ, let another number is equal to x, okay? ତ ଏଠି x put କର। ଏବେ ଯଦି ସଲ୍ଭ କରିବ ତାହେଲେ କ'ଣ ଆସିବ ଦେଖ। 4 4 ଯା 16, 4 6 ଯା 24, 6 1 ଯା 6, 6 1 ଯା 6, 6 6 ଯା 36। ତ 16 into 4 କେତେ? 64. Another number is 64. ତ ଏଠି ତମେ ଲାଷ୍ଟ କୁ କ'ଣ ଲେଖିବ? Thus another number is equal to, another number is 64. Answer. ବୁଝିପାରିଲ? ସମସ୍ତେ ବୁଝିପାରିଥିବ। ଇଏ ପ୍ରିଭିୟସ୍ କ୍ଲାସର ରିପିଟେଡ୍ କ୍ୱେଶ୍ଚିନ୍ ଗୋଟେ ଥିଲା, same concept, value different, ହଁ କି ନାହିଁ? ଏକ୍ଜାମରେ ବି ଏମିତି ହିଁ ଆସିବ। ତମେମାନେ ଭଲସେ ପ୍ରାକ୍ଟିସ କରିକି ଯାଅ। ମୁଁ ଯାହା ଯାହା କ୍ଲାସ୍ ଆଣୁଛି ସେ ସବୁକୁ ବହୁତ ଭଲ ଭାବରେ ପ୍ରାକ୍ଟିସ କର। ମୁଁ ସିଲେକ୍ଟିଭଲି ପ୍ରିଭିୟସ୍ ଇୟରରୁ, ପ୍ରିଭିୟସ୍ ଇୟର ପ୍ୟାଟର୍ନରେ ଯୋଉଟା ତମକୁ ଏକ୍ଜାମରେ କନଫ୍ୟୁଜ କ୍ରିଏଟ୍ କରିପାରେ, ସେ ଟାଇପ୍ର କ୍ୱେଶ୍ଚିନ୍କୁ ସିଲେକ୍ଟ କରିକି ଆଣୁଛି, ଯେମିତି ତମର ଷ୍ଟ୍ରାଟେଜି ବହୁତ ସ୍ମାର୍ଟଲି ରେଡି ହେଇପାରିବ ଆଉ ଏକ୍ଜାମରେ ତୁମକୁ ମ୍ୟାଥମେଟିକ୍ସରେ କୌଣସି ବି ଅସୁବିଧା ହେବନି। ତ ତୁମମାନେ ଫେଇଥ୍ ରଖ ଆଉ କ୍ଲାସକୁ ଆଟେଣ୍ଡ କର, ଯେମିତି ତୁମମାନେ ଏକ୍ଜାମରେ full out of full score କରିପାରିବ। ଦେଖ ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗିଭେନ୍ କ'ଣ ଦେଇ ଦେଖ, କ୍ୱେଶ୍ଚିନ୍ରେ କ'ଣ ଅଛି ନା if A salary is 20% less than B salary, then what percentage B salary is more than S salary? ଆଚ୍ଛା, ଏଠି କିଛି ବି ଗିଭେନ୍ ଦେଇନି ନା A ର ସାଲାରୀ ଗିଭେନ୍ ଦେଇଛି ନା B ର ସାଲାରୀ ଗିଭେନ୍ ଦେଇଛି। ସେ ଖାଲି ଏତିକି ଦେଇଛି ନା A ଆଉ B ର ସାଲାରୀର ଗୋଟେ ରିଲେସନ ଦେଇଛି କି କିଏ କାଠୁ 20% ଲେସ୍, A ର ସାଲାରୀ 20% ଲେସ୍ କାହାଠୁ ନା B ର ସାଲାରୀ ଠୁ। ଦେଖ, ଏଠି ତମେ ଲେଟ୍ X ନେଇକି ବି ସଲ୍ଭ କରିପାରିବ ଅର୍ ତମେ 100 ନେଇକି ବି ସଲ୍ଭ କରିପାରିବ, ଠିକ ଅଛି? ତ ମୁଁ ତମମାନଙ୍କୁ ବୁଝେଇବା ପାଇଁ, ତମର କନଭିନିଏନ୍ସି ପାଇଁ ମୁଁ ଏ ର ସାଲେରୀକୁ କ'ଣ ନଉଛି? 100। ଏ ର ସାଲେରୀକୁ 100 ନବାନି, ଆମେ ବି ର ସାଲେରୀକୁ 100 ନବା। ବି ର ସାଲେରୀକୁ ଯଦି ଲେଟ୍ ଆମେ 100 ରୁପିସ୍ ନେବା, ତାହେଲେ ଆମ କାଲକୁଲେସନ ଆହୁରି ଇଜି ହେଇଯିବ, ଲେନ୍ଦି ହବନି। ତ ଦେଖ, let B salary is equal to rupees 100, ଠିକ ଅଛି? ତ according to question କ'ଣ ଦେଇଛି? ଏ ର ସାଲାରୀ 20% ଲେସ୍ କାହାଠୁ ନା ବି ର ସାଲାରୀଠୁ। According to question, A's salary is equal to 10 20% less କାହାର ନା ବି ର ସାଲାରୀ ଠୁ। ତ ବି ର ସାଲାରୀ କେତେ? 100। 100 ର 20%, 100 ର 20% କେତେ ହବ? 100 minus 100, 100 cut, ଇଏ 20, ତ ରୁପିସ୍ 80। ରୁପିସ୍ 80 କାହାର ସାଲାରୀ ନା ଏ ର ସାଲାରୀ। ଏବେ ସେ ପଚାରୁଛି କ'ଣ ନା ବି ର ସାଲାରୀ ଏ ର ସାଲାରୀରୁ କେତେ ଅଧିକା, କେତେ ପରସେଣ୍ଟ ଅଧିକା, right? Percentile more in B salary is equal to କେମିତି ବାହାର କରିବା? ବି ର ସାଲାରୀ କେତେ? 100। 100 minus 80, କେତେ ଅଧିକ ପଚାରିଛି ନା 100 minus 80 divided by କ'ଣ ହବ? 80 into 100, ଠିକ ଅଛି? ଯଦି ଏଇ ପାର୍ଟରେ କାହାକୁ ଡାଉଟ୍ ହଉଛି ତ ହବା କଥା ନୁହଁ। ତୁମେମାନେ ବହୁତ ସାରା ମ୍ୟାଥ୍ କ୍ୱେଶ୍ଚନ ସଲ୍ଭ କଲଣି, ଏକ୍ଜାମ ବହୁତ ନିୟର, ସେଥିପାଇଁ ଏଇ କନସେପ୍ଟକୁ ରିମାଇଣ୍ଡ କର କି ତମେ ପ୍ରିଭିୟସଲି କେମିତି ସଲ୍ଭ କରିଥିଲ। Percentile more in B salary, ଯଦି ବି ର ସାଲାରୀ ଅଧିକା ଅଛି, ବି ର ସାଲାରୀରୁ ଏ ର ସାଲାରୀକୁ ମାଇନସ୍ କରିବା। କାହାକୁ ରିଲେଟ୍ କରିକି ଆମେ ପରସେଣ୍ଟାଇଲ ବାହାର କରିବା ନା ଏ ର ସାଲାରୀକୁ ରିଲେଟ୍ କରିକି। ତ with respect to A ର ସାଲାରୀ ଆମକୁ ପରସେଣ୍ଟାଇଲ କେତେ ଅଧିକ ବି ର ସାଲାରୀ ଫାଇଣ୍ଡ ଆଉଟ୍ କରିବାର ଅଛି। ସେଥିପାଇଁ ଡିନୋମିନେଟରରେ କ'ଣ ରହିଲା? ଏ ର ସାଲାରୀ ରହିଲା। ବୁଝ, 100 minus 80, 20 by 80 into 100। ତ କଟ୍ କର, 21 ଯା 24 ଯା 4 1 ଯା 4 25 ଯା, ତ 25% more। କାହାର ସାଲାରୀ 25% more ନା ବି ର ସାଲାରୀ 25% more। ତ ଲେଖିବ, so B salary 25% more than A salary. Okay, answer ବୁଝିଲା? ସମସ୍ତେ ବୁଝିପାରୁଛ? ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ କୁ। କ'ଣ ଅଛି next question? An article is marked 40% above the cost price. An article is marked 40% above the cost price and sold at a discount of 30%. What is the gain or loss percentage? ଆଚ୍ଛା ଦେଖ ପିଲାମାନେ, ଇଏ ବି ବହୁତ ସିମ୍ପଲ କ୍ୱେଶ୍ଚିନ୍। ତମାନେ markup percentage, discount, cost price, mark price, selling price ଏସବୁକୁ ନେଇକି କ୍ୱେଶ୍ଚିନ୍ ସଲ୍ଭ କରିଛ। ଯଦି ଏ ଚାପ୍ଟରରେ କାହାର ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଡିଟେଲ ପ୍ରିଭିୟସ୍ ଇୟର ପ୍ୟାଟର୍ନକୁ ରିଲେଟ୍ କରିକି କ୍ୱେଶ୍ଚିନ୍ସ ନେଇକି ଆସିବି, କନସେପ୍ଟ ନେଇକି ଆସିବି, ବୁଝେଇବି ଆଉ କ୍ୱେଶ୍ଚିନ୍ ବି ସଲ୍ଭ କରିବା। ବାକି କମେଣ୍ଟ କର ଯାହାକୁ ଯୋଉ ଚାପ୍ଟରରେ ପ୍ରୋବ୍ଲେମ ଅଛି। କମ୍ ଦିନ ରହିଲା ଏକ୍ଜାମ, ମୁଁ ବହୁତ ସର୍ଟକଟ୍ ମ୍ୟାନରରେ ଯେମିତି ଚାପ୍ଟରକୁ ତମେ ବୁଝିପାରିବ, ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରିବ କନସେପ୍ଟକୁ, ସେମିତି ମୁଁ ବୁଝେଇଦେବି। ଠିକ ଅଛି? ତ ଏବେ ଯିବା ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ କ'ଣ ଦେଇଛି question. An article is marked 40% above the cost price. Okay, ଦେଖ, 40% above the cost price ରେ ଗୋଟେ ଆର୍ଟିକଲ କୁ ମାର୍କଅପ୍ କରାଯାଇଛି। ତାହେଲେ ଆମେ ଲେଟ୍ ଏଠି କ'ଣ ନବା ନା କଷ୍ଟ ପ୍ରାଇସ୍ କୁ 100 ନବା। Let cost price of an article is equal to 100 rupees, rupees 100। ଠିକ ଅଛି? ତାହେଲେ ମାର୍କଅପ୍ ପରସେଣ୍ଟେଜ କେତେ ଗିଭେନ୍ ଅଛି? Markup percentage is equal to 40%. ତ ମାର୍କଡ ପ୍ରାଇସ୍ କେତେ ଥିବ? Marked price of article କେତେ? 100 plus 100 ର 40%, sorry, ଦେଖାଗଲା? ଆଚ୍ଛା, ଦେଖ, 100 ର 40% ରେ ସେ ମାର୍କଅପ୍ ହେଇଛି, ତ 100 ପ୍ଲସ୍ 40। ଓକେ, ଇଏ 100 କୁ ଇଏ 100 କଟ୍, ଆସିଲା କ'ଣ ନା 140। ଓକେ, 140 କ'ଣ ଆସିଲା? Marked price of an article. ସେ ତାପରେ ପଚାରୁଛି କ'ଣ ଆଗକୁ ନା article marked 40% above the cost price. ଆମେ ଏଠି ଫାଇଣ୍ଡ ଆଉଟ୍ କରିଦେଲେ, ଏଠି ଆମେ ଫାଇଣ୍ଡ ଆଉଟ୍ କରିଦେଲେ ମାର୍କଡ ପ୍ରାଇସଟା। ଏବେ କ'ଣ କରିବା? And sold at a discount of 30%. ଆଚ୍ଛା, ତମେମାନେ ଯେତେବେଳେ ଗୋଟେ ଦୋକାନକୁ ଜିନିଷ କିଣିବା ପାଇଁ ଯାଉଛ, ଧରିନିଅ ତମେ ଗୋଟେ ଟି ସାର୍ଟ କିଣିବା ପାଇଁ ଯାଉଛ, ହଁ, ତ ଟି ସାର୍ଟରେ ଯଦି ମାର୍କ ପ୍ରାଇସ୍ ଅଛି ତାର କେତେ ନା 140। 140 ଯଦି ଆମକୁ ପ୍ରିଣ୍ଟ ପ୍ରାଇସ୍ और ମାର୍କ ପ୍ରାଇସ୍ ଅଛି ଆଉ ସେ କହିଛି କି 30% ଡିସକାଉଣ୍ଟ ଦବ, ତ କୋଉଥିରେ 30% ଡିସକାଉଣ୍ଟ ଦବ? ମାର୍କ ପ୍ରାଇସ୍ରେ 30% ଡିସକାଉଣ୍ଟ ଦବ। ତ ଯୋଉଟା ତାର ସେଲିଂ ପ୍ରାଇସ୍ ରହିବ ସେ କ'ଣ marked price minus mark price ର 30% ଅର୍ ଡିସକାଉଣ୍ଟ ପରସେଣ୍ଟ ଯାହା ଥିବ, ହଁ କି ନାହିଁ? ତାହେଲେ ସେଲିଂ ପ୍ରାଇସ୍ ଆମେ କେତେ ପେମେଣ୍ଟ କରିକି ଆମେ ଗୋଟେ ଆର୍ଟିକଲକୁ ବାୟ କରିବା ନା selling price of an article is equal to କ'ଣ ହବ? ମାର୍କ ପ୍ରାଇସ୍ ଯାହା ଥିଲା ସେ ସେଥିରେ ମୁଁ କ'ଣ ଦବ? ଡିସକାଉଣ୍ଟ ଦବ। କେତେ ପରସେଣ୍ଟ ଡିସକାଉଣ୍ଟ ନା 30% ଡିସକାଉଣ୍ଟ ଦବ। ତ ଏବେ ସଲ୍ଭ କର, କେତେ ଆସୁଛି? 140 ମାଇନସ୍ 14 3 ଯା 42, ତ ସେଲିଂ ପ୍ରାଇସ୍ ହେଉଛି 98। ତାହେଲେ ଦେଖ, ରୁପିସ୍ 98 ତାର କ'ଣ ଆସିଲା ନା ସେଲିଂ ପ୍ରାଇସ୍। ଜଣେ ଜିନିଷଟା ଯୋଉ କିଣିବ ସେ 98 ରୁପିସ୍ ଦେଇକି କିଣିବ, କିନ୍ତୁ ଦୋକାନୀକୁ କିଣା କେତେ ଥିଲା? ସେ କେତେ ଟଙ୍କାରେ କିଣିଥିଲା ନା ରୁପିସ୍ 100। ବିକିଲା କେତେରେ? 98। ଏଠି ଡେଫିନାଇଟ କ'ଣ ହେଇଛି? ଗେଇନ୍ ହେଇଛି ନା ଲସ୍ ହେଇଛି? ଲସ୍ ହେଇଛି, ହଁ କି ନାହିଁ? ଲସ୍ ହେଇଛି କେତେ ରୁପିର ନା 2 ରୁପିସ୍ର ଲସ୍ ହେଇଛି। କିନ୍ତୁ ସେ ପଚାରିଛି କ'ଣ ପିଲାମାନେ? What is the gain or loss percentage? Percentage ରେ ସେ ପଚାରିଛି। ତାହେଲେ ଦେଖ, ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ଲସ୍ ବାହାର କରିଦେବା। Loss of an article is equal to 100 minus 98, that is rupees 2. ହଁ, ଲସ୍ 2 ଟଙ୍କା ରହିଲା। ତ ଲସ୍ ପରସେଣ୍ଟେଜ କେମିତି ବାହାର କରିବା? Percentage loss is equal to formula କ'ଣ ପିଲାମାନେ? Loss divided by CP into 100. ତ ଲସ୍ କେତେ? 2 ବାଇ CP କେତେ ଥିଲା? 100। ଲେଟ୍ ଆମେ 100 ନେଇଛନ୍ତି ନା? ଦେଖ, ଏଠି ଲେଟ୍ ଆମେ 100 ନେଇଛନ୍ତି, ତ ଇଣ୍ଟୁ 100, ତ ଆସିଲା କେତେ? 2 ପରସେଣ୍ଟେଜ ତାର ଲସ୍ ହେଇଛି, ହଁ କି ନାହିଁ? ସମସ୍ତେ ବୁଝିପାରିଲ କି? ସମସ୍ତେ ବୁଝିପାରିଲ? ବହୁତ ସିମ୍ପଲ। ତମେ ଯଦି ପ୍ରାକ୍ଟିକାଲି ଜିନିଷଟାକୁ ପ୍ରାକ୍ଟିକାଲି କ୍ୱେଶ୍ଚିନ୍କୁ ରିଲେଟ୍ କରିକି ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଦେନ୍ ତମେ ବହୁତ ସହଜରେ ସଲ୍ଭ କରିପାରିବ। ତ ଏଠି ଆନ୍ସର କମ୍ପ୍ଲିଟ ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How much amount will be rupees 992 in 3 years at 8% per annum? ତାହେଲେ ଏଠି 992 କ'ଣ? How much amount will be 992? କେତେ ଟଙ୍କାଟା 992 ଟଙ୍କା ହବ 3 ବର୍ଷରେ 8% ରେଟ୍ ଅଫ୍ ଇଣ୍ଟରେଷ୍ଟ? କ'ଣ କରିବା ପିଲାମାନେ? ଏଠି ଗିଭେନ୍ କ'ଣ ଅଛି? ଫାର୍ଷ୍ଟ ଗିଭେନ୍ ଲେଖିବା। 992 ଟା କ'ଣ? How much amount will be 992 in 3 year? 3 year ରେ 992 ହଉଛି, ତ amount ଦେଇଛି। Amount କେତେ given ଅଛି ନା ରୁପିସ୍ 992। ଟାଇମ୍ କେତେ? କେତେ ଟାଇମ୍ ନେଲା 992 ରୁପିସ୍ ହବା ପାଇଁ ନା 3 year। Rate of interest କେତେ? 8%। ତାହେଲେ ଆମେ କ'ଣ ଜାଣିଛନ୍ତି? We know that, sorry, amount is equal to principal amount plus SI, principal amount plus SI, ହଁ କି ନାହିଁ? ତ amount ରେ ଆମେ କ'ଣ ପୁଟ୍ କରିବା? 992 amount put କରିବା 992। Principal amount ଆମକୁ ଜଣା ନାହିଁ, ଆମେ let ନବା। Principal amount, let principal amount will be, let P is equal to X.
P is equal to rupees X. ଠିକ ଅଛି। P is equal to X plus X, SI is equal to, SI ର ଫର୍ମୁଲା କଣ? SI is equal to PTR divided by 100, PTR divided by 100. ତ P ଜାଗାରେ ଆମେ ପୁଟ୍ କରିବା X, time ଜାଗାରେ ପୁଟ୍ କରିବା 3 years, R ଜାଗାରେ ପୁଟ୍ କରିବା 8 divided by 100. ତ ଏଠୁ ଦେଖ, ଭେରିଏବଲ ଆମର ରହିଛି X, ଯୋଉଟା କି ଆମେ ଲେଟ୍ ନେଇଛନ୍ତି P। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବା ପାଇଁ କହିଛି? How much amount will be rupees 9992। ତ ଆକୁ ଯଦି ଆମେ ଡିକୋଡ କରିବା, ତାହେଲେ ସେ ପଚାରିଛି କ'ଣ ନା ପ୍ରିନ୍ସିପାଲ ଆମାଉଣ୍ଟକୁ ପଚାରିଛି। ପ୍ରିନ୍ସିପାଲ ଆମାଉଣ୍ଟ ପଚାରିଛି, କେମିତି ସଲ୍ଭ କରିବା ଦେଖ। 100x plus 24x divided by 100, ये 992, okay. 124x divided by 100, ଇଏ ଆସିବ 992। ସମସ୍ତେ ନିଜେ ନିଜେ ସଲ୍ଭ କର। ନିଜେ ନିଜେ ସଲ୍ଭ କଲେ କ୍ଲାସ୍ ବହୁତ ଭଲ ଲାଗିବ। ନହେଲେ ତମେ ଓନ୍ଲି କପି ଆଣ୍ଡ ପେଷ୍ଟ କରୁଛ, ବାକି ଦେଖି ଦେଖି ଯାଉଛ, ସେମିତି ଲାଗିବ, କିଛି ବୁଝା ପଡ଼ିବନି। ତମେ ନିଜେ କରିବ, ତମକୁ ବହୁତ ବଢ଼ିଆ ଲାଗିବ, କ୍ଲାସ୍ ବୁଝିବ ବି, ତମକୁ ଫର୍ଦର ରିଭିଜନ ବି ଦରକାର ନାହିଁ। ଏକ୍ଜାମ ବହୁତ ପାଖ, କ୍ଲାସରେ ହିଁ କନସେପ୍ଟକୁ କ୍ଲିୟର କର, ପ୍ରାକ୍ଟିସ ବି କର। ପ୍ରାକ୍ଟିସ କ୍ୱେଶ୍ଚିନ୍ ସେଥିପାଇଁ ନେଇକି ଆସୁଛି ତାକି ତମମାନେ କ୍ଲାସ୍ ଇଟସେଲ୍ଫରେ ତମର ଏସବୁ କ୍ୱେଶ୍ଚିନ୍ ସହିତ କନସେପ୍ଟ ବି କ୍ଲିୟର ରହିବ ଆଉ କିଛି ବି ଅସୁବିଧା ହବନି। ତମ ଫର୍ଦର କ୍ଲାସ୍ ପରେ ମ୍ୟାଥ୍ ପ୍ରାକ୍ଟିସ କରିବା ବି ଦରକାର ନାହିଁ। ଓକେ, ତ x is equal to କ'ଣ ହବ? 99200 divided by 124। ତ ୟାକୁ ସଲ୍ଭ କରିବ, କେତେ ଆସୁଛି ସମସ୍ତେ ନିଜେ କାଲକୁଲେଟ୍ କର। X is equal to 800. Principal let ତ ସଲ୍ଭ ହେଲା କ'ଣ? Principal amount 800 will be rupees 800 will be amount to 992 in 3 years. ସେ ଯାହା କ୍ୱେଶ୍ଚିନ୍ କରିଥିଲା, ହଁ କି ନାହିଁ? ସଲ୍ଭ ହେଲା କ୍ୱେଶ୍ଚିନ୍, ସମସ୍ତେ ବୁଝିପାରିଲ? ଯଦି କିଛି ଡାଉଟ୍ ହଉଛି, କୋଉ କ୍ୱେଶ୍ଚିନ୍ର ରିପିଟ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଫର୍ଷ୍ଟ ଡାଉଟ୍ କ୍ଲିୟର କରିବି, ତାପରେ ଆମେ ନେକ୍ସଟ ଯାହା ବି କଣ୍ଟେଣ୍ଟ ଥିବ ଡିସ୍କସ୍ କରିବା। ଠିକ ଅଛି? ଦେଖ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସବୁ ରିପିଟେଡଲି ଆସୁଥିବା କନସେପ୍ଟକୁ ହିଁ ମୁଁ ପିକ୍ କରିଛି। ତମମାନଙ୍କୁ କ୍ୱେଶ୍ଚିନ୍ର ସିଲେକ୍ସନରେ, କଣ୍ଟେଣ୍ଟର କ୍ୱାଲିଟିରେ ଟିକେ ବି ଡାଉଟ୍ ରଖିବା ଦରକାର ନାହିଁ। ମୁଁ ବହୁତ ସିଲେକ୍ଟିଭ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ତମ ଏକ୍ଜାମରେ ଲାଗିବ କି ହଁ, ଆମେ ତ ଏଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ସଲ୍ଭ କରିକି ଆସିଛୁ। ଏଇ କ୍ୱେଶ୍ଚିନ୍ ଆମ ପାଇଁ କି ଲାଇକ୍ ଭେରି କେକ୍ ୱାକ୍ ହେଇଯିବ, ତମ ପାଇଁ ବହୁତ ଇଜି ହବ କ୍ୱେଶ୍ଚିନ୍ ଏକ୍ଜାମରେ। ଧ୍ୟାନ ଦେଇ ଶୁଣ। The average age of 14 girls, the average age of 14 girls and the teacher's age is 15 years. ଆଚ୍ଛା, ଗୋଟେ କଥା କୁହ, 14 girl ଅଛନ୍ତି and the teacher, ତ ଟୋଟାଲ କେତେ ହେଲେ ପର୍ସନ ନା 15 ହେଲେ କି ନାହିଁ? 14 ଇଏ plus 1, that is 15. ସେମାନଙ୍କର ଏଭରେଜ ଏଜ୍ କେତେ ଅଛି ନା 15 years, 15 years. ଏତିକି ଯାଇ କ୍ୱେଶ୍ଚିନ୍ ବୁଝା ପଡ଼ିଲା? କ୍ୱେଶ୍ଚିନ୍ ଆମେ ଗିଭେନ୍ ଲେଖିଦବା, ଯାହା ଗିଭେନ୍ ଅଛି। Average age of girl and teacher, girls and teacher is equal to 15 years, 15 years. If teacher's age is excluded, ଯେତେବେଳେ teacher age exclude ହେଇଯିବ, ତାହେଲେ 15 person ରୁ କେତେଟା person ହେଇଯିବେ ନା 14 person ହେଇଯିବ, ହଁ କି ନାହିଁ? ୟା ପୂର୍ବରୁ ମୁଁ ପ୍ରଥମେ ଏଇ ପାର୍ଟକୁ ସଲ୍ଭ କରିକି ବୁଝେଇବାକୁ ଚାହୁଁଛି, ସମସ୍ତେ ଧ୍ୟାନ ଦେଇ ଶୁଣ। ଏଠି ଏଭରେଜ ଦେଇଛି କ'ଣ ନା 15 ଇୟର୍ସ। ତାହେଲେ ସମ୍ କେତେ ଆସିବ? Sum of girls and teacher is equal to 15 into 15 କି ନାହିଁ? 15 into 15 କି? ତମମାନେ କ'ଣ ଜାଣିଛ ଏଭରେଜ ର ଫର୍ମୁଲା? ଏଭରେଜ ର କନସେପ୍ଟ ଆମକୁ କ'ଣ କହୁଛି? Average of anything is equal to sum of the particular Thing what we need to calculate divided by number of articles or number of things or number of person is there in the there to calculate. ହଁ କି ନାହିଁ? Then average is equal to sum by total number. Total number. ସେଠି sum କେତେ ଆସିଲା? 15 into 15 divided by total number କେତେ ଅଛି ନା 15 number of person ଅଛନ୍ତି ଏଠି, ତ 15। ତ 15 ତ ଯାହା ଆସିବ ଏଭରେଜ ତ 15 ଦେଇଛି, ତ ଏଇଟା ତ ଆମକୁ ଦରକାର ନାହିଁ କ୍ୟାଲକୁଲେସନ, କିନ୍ତୁ ସମଟା କେମିତି ଏଠି ସମ୍ କେମିତି କାଲକୁଲେଟ କରିବ ୟାର ଫର୍ମୁଲାକୁ ଦେଖେଇବା ପାଇଁ ମୁଁ ତମକୁ ଜଷ୍ଟ ବୁଝେଇବାକୁ ଟ୍ରାଏ କଲି, ନହେଲେ କିଛି ବୁଝିବା ଜିନିଷ ଏଠି ନାହିଁ। ଓକେ, ଏଭରେଜ କେତେ ଅଛି ନା 15, ତ ୟାକୁ ଯଦି ସେପଟ ନେଇକି ମଲ୍ଟିପ୍ଲାଏ କରିବା 15 into 15 is equal to 15 into 15 ଆସିବ କି ନାହିଁ? ବୁଝିପାରୁଛ? Average is equal to sum by total number of articles. ତ ଏଇଟାକୁ ଆମେ କୋଉଠି ୟୁଜ କରିବା ନା ୟାର ନେକ୍ସଟ ପାର୍ଟ ଅଫ କ୍ୱେଶ୍ଚନ ରେ ଯାହା ଦେଇଛି ସେଠି ଆମକୁ ହେଲ୍ପଫୁଲ ହବ। ଦେଖ, if the teacher's age is excluded, then the average age is reduced by 1 year. ଯେତେବେଳେ teacher age exclude ହେଇଗଲା, according to question, ଦେଖ ଏଠି ସମ୍ କେତେ ଆସୁଛି ପିଲାମାନେ, ଏଇଟା କାଲକୁଲେଟ କରିବା, ଏଇଟା ଆଗକୁ ଆମକୁ ୟୁଜ ହବ। 225 ଆସିଲା, 15 into 15 225 ଆସିଲା। According to question କ'ଣ ଅଛି ନା ସମ୍ ଯାହା ଥିଲା, ସମ୍ କେତେ ଅଛି ଏଠି ଗର୍ଲସ ଆଉ ଟିଚର ର ଏଜ୍ ର ନା 225, ଏଠି ଟିଚର ଏକ୍ସକ୍ଲୁଡ ହେଇଯାଉଛନ୍ତି, ତ ଟିଚର ଏଜ୍ କ'ଣ ହବ? 225 minus age of teacher, age of teacher minus ହେଇଯିବ, divided by total number. ଏବେ କେତେ ହେଇଯିବେ? Total number of person 14 ହେଇଯିବ, ଓନ୍ଲି ଗର୍ଲସ ହିଁ କାଉଣ୍ଟ ହେବେ, ଟିଚର ତ ଏକ୍ସକ୍ଲୁଡ ହେଇସାରିଛନ୍ତି, ହଁ କି ନାହିଁ? ତ ତାର ଏଭରେଜ କ'ଣ ହବ କହିଛି ନା its average reduced by 1 year, reduced by 1 year। ତ ଏଭରେଜ କେତେ ଥିଲା ନା 15 ଇୟର ଥିଲା, 15 ରୁ 1 ରେଡ୍ୟୁସ ହେଇଯିବ, ତ ଇଏ କେତେ ହବ? 14। କେତେ ଆସିବ? 14। ତାହେଲେ ଏଇଠୁ ଆମେ average age of teacher find out କରିପାରିବା କି ନାହିଁ? ଏଭରେଜ ତ ନୁହଁ ପିଲାମାନେ, ଏଇଟା କଣ କହିଲ ଏଜ୍ ଅଫ ଟିଚର ହବ, ହଁ କି ନାହିଁ? ଏଇଟା ଏଭରେଜ ଏଜ୍ ଅଫ ଲେଖିଛି ନା ମୁଁ ଏଜ୍, ଆଚ୍ଛା ଠିକ ଅଛି, ଏଜ୍ ହିଁ ଲେଖିଥିଲି ନା, ମତେ ଲାଗିଲା ମୁଁ ଏଭରେଜ ଲେଖିଦେଇଛି, ଏଜ୍ ଅଫ ଟିଚର। ଓକେ, ତ ଏଠି ତମେ ଲେଟ୍ ବି ନେଇପାରିବ ପିଲାମାନେ, ଲେଟ୍ ଲେଖିଦବ ତମମାନଙ୍କୁ ଇଜି ବି ହବ। Let age of teacher, let age of teacher is equal to x. So 225 minus x by 14 is equal to 14. ତ କ'ଣ ହବ? 225 minus x is equal to 196. 14. ଶୁଣ ପିଲାମାନେ, 2 ରୁ 30 ପର୍ଯ୍ୟନ୍ତ ସ୍କୋୟାର କୁ ସମସ୍ତେ ମନେ ରଖ। ତମେ ମାନେ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର କରୁଛ, ଏଇଠି ଏଲାବୋରେଟ ମ୍ୟାନରରେ ପଚାରିଛି, ଏଇଠି ବି ଟାଇମ ଟେକିଂ, ଅନ୍ୟ କିଛି ଏକ୍ସାମରେ ଆମକୁ ଏଲାବୋରେଟ ମ୍ୟାନରରେ ଲେଖିବାକୁ ପଡେନି, କିନ୍ତୁ ସେଠି ବି ଆମକୁ କ୍ୱିକଲି ସଲ୍ଭ କରିବାକୁ ପଡେ। ତ ସ୍କୋୟାର ଆଉ ରୁଟ୍ ଏ ଦିଟା ଆଣ୍ଡ କ୍ୟୁବ ମଧ୍ୟ, ଏସବୁ ମନେ ରଖିବା ଭାଇଟାଲ କମ୍ପିଟେଟିଭ ପ୍ରିପାରେସନରେ। ତ ତମେ 1 to 30 minimum ସମସ୍ତେ ରିଭାଇଜ କର। 225 minus x is equal to 196. ତ ଏଇଠୁ x କେମିତି ଫାଇଣ୍ଡ ଆଉଟ୍ ହବ? ଦେଖ, 225 minus 196। ସମସ୍ତେ ନିଜ ନିଜ ନୋଟରେ ସଲ୍ଭ କର ପିଲାମାନେ, ଏମିତି ଦେଖିକି କରନି, ଦେଖିକି କଲେ ତମମାନଙ୍କୁ କିଛି ବି କ୍ଲାସ ଭଲ ଲାଗିବନି, ବୋରିଂ ଲାଗିବ। X is equal to 29. ତ ଏଜ୍ କ'ଣ ଆସିଲା? ଟିଚର ଏଜ୍ କେତେ ଆସିଲା? Then teacher's age is 29 year. ବୁଝିଲା? ବୁଝିପାରିଲ କି ପିଲାମାନେ? ବହୁତ ସହଜ ଥିଲା ନା? ଏଭରେଜ ର କ୍ୱେଶ୍ଚନ ଥିଲା। ଏଭରେଜ ହଉଛି sum by total is equal to average. ତ ସେଇ କନସେପ୍ଟ କୁ ୟୁଜ କରିକି ପୁରା କ୍ୱେଶ୍ଚନ ସଲ୍ଭ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହଁ, ରିପିଟେଡଲି OSSC, OSSSC, SSC ରେ ଆସୁଥିବା କ୍ୱେଶ୍ଚନ କୁ ହିଁ ମୁଁ ନେଇଛି ପିଲାମାନେ, କିଛି ବି ନୂଆ ନ ଆସିଲା ଭଳି କ୍ୱେଶ୍ଚନ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମସ୍ତେ କ୍ଲାସରେ କନସେନ୍ଟ୍ରେଟ କରିକି ସଲ୍ଭ କର। Suresh and Mahesh started a business by investing rupees 800 and rupees 1200. ତ ସୁରେଶ ଆଉ ମହେଶ କେତେ ଇନଭେଷ୍ଟ କରିଛନ୍ତି ନା ସୁରେଶ ଇନଭେଷ୍ଟ କରିଛି 800 ଆଉ ମହେଶ ଇନଭେଷ୍ଟ କରିଛି 1200, ହଁ କି ନାହିଁ? ତାହେଲେ ଦେଖ, ଗିଭେନ୍ ଲେଖିଦବା।
କ'ଣ ଲେଖିବା? Amount invested by Suresh is equal to rupees 800. Same ସେମିତି ନିଜେ ଲେଖିବ, ମୁଁ ଏମିତି ଦଉଛି ବୋଲି ତମେ ଦବନି, ସେମ୍ ମାର୍କ ତମେ ଦବନି, ତମେ ନିଜେ ଲେଖିବ ପୁରା ଏକ୍ସାମରେ। Amount invested by Mahesh rupees କ'ଣ 1200। ଠିକ ଅଛି। ତାହେଲେ ରେସିଓ କେତେ ଆସିଲା ପିଲାମାନେ ଏମାନେ ଦି ଜଣଙ୍କ ଭିତରେ ଇନଭେଷ୍ଟମେଣ୍ଟର? Ratio of investment by Suresh and Mahesh is equal to 800 is to 1200. ତାହେଲେ ମ୍ୟାଡ଼ାମ, ରେସିଓ କହିବାର ରିଜନ ହେଉଛି କି ପ୍ରଫିଟ୍ ମଧ୍ୟ ଇନଭେଷ୍ଟମେଣ୍ଟର ରେସିଓରେ ହିଁ କାଲକୁଲେସନ ହବ ନା, ପ୍ରଫିଟ୍ ସବୁବେଳେ ଡାଇରେକ୍ଟଲି ପ୍ରୋପୋର୍ସନାଲ ଇନଭେଷ୍ଟମେଣ୍ଟ ସହିତ। ବୁଝିପାରୁଛ ପିଲାମାନେ? ଯେତିକି ଇନଭେଷ୍ଟମେଣ୍ଟ ଆମେ କରିଥିବା ତାର ଡାଇରେକ୍ଟ ପ୍ରପୋର୍ସନରେ ଆମେ ପ୍ରଫିଟ୍ ପାଇବା। ତ ଏଠି ପ୍ରଫିଟ୍ କାହାର ଦେଇଦେଇଛି ନା ମହେଶର ଗିଭେନ୍ ଅଛି 108 ରୁପିସ୍। ତାହେଲେ ମହେଶର ଯେତେବେଳେ 108 ରୁପିସ୍ ଗିଭେନ୍ ଅଛି ପ୍ରଫିଟ୍, ଦେଖ ଲେଟ୍ ନବା, let profit share of Suresh is equal to rupees X. Okay, ଏବେ ସଲ୍ଭ କରିବା। ମୁଁ କ'ଣ କହିଲି ନା directly proportional, investment is directly proportional to profit. ତ କେମିତି ଲେଖିବା? ଲେଖିବ ଏଠି as profit is directly proportional to investment by Suresh divided by investment by Mahesh, profit earned by Suresh divided by profit earned by Mahesh. Okay, ତ ଏଠି କେତେ ଲେଖିବା ନା 800 divided by 1200 is equal to Mahesh ର given ଅଛି ନା, ମହେଶ ର କେତେ given ଅଛି 108। ଲେଖିବ ପିଲାମାନେ ଏଠି profit share of Mahesh rupees 108. Okay, ତ ସୁରେଶ ର ଆମେ ନେଇଛନ୍ତି x, ତ x ନବ, x divided by 108। ତାକୁ ସଲ୍ଭ କରିବ, ଦିଟା ଜିରୋ କୁ ଦିଟା ଜିରୋ କଟ୍ ହେଇଯିବ, 4 2 ଯା 8, 4 3 ଯା 12, 2 into 108 divided by 3 is equal to x. 3 1 ja 3 3 ja 9, 3 6 ja 18, rupees 72. କାହାର ଆସିଲା ଇଏ? ସୁରେଶ ର profit share, profit share of Suresh is rupees 72. Answer ଏଟା ହିଁ ପଚାରିଥିଲା ନା, ଦେଖ। Then what is the total profit? ଆଚ୍ଛା, total profit ପଚାରିଛି, total profit ପଚାରିଛି ପିଲାମାନେ, ତ total profit ବାହାର କରିଦେବା। କ'ଣ ଅଛି, ବହୁତ ଇଜି। ଆମ ପାଖରେ ସୁରେଶର ପ୍ରଫିଟ୍ ସେୟାର ଆସିଗଲା, ମହେଶର ଗିଭେନ୍ ଅଛି, ତ ଏଇଟା ଆରାମସେ ଆମେ ଟୋଟାଲ ବାହାର କରିଦେଇ ପାରିବା ନା। Total profit is equal to 108 plus 72 କେତେ ଆସିବ? 110, 180, rupees 180 ହେଲା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, zinc and copper are in the ratio of 5:3.
In 400 gram of an alloy. ଆଚ୍ଛା, 400 gram of alloy ରେ ଜିଙ୍କ ଆଉ କପର ଅଛନ୍ତି କେତେ ରେସିଓରେ ନା 5:3 ରେସିଓରେ। ଓକେ, ଆଗକୁ କ'ଣ କିଛି ଦେଖିବା। How much of copper should be added to make in the ratio 5:4? ଆଚ୍ଛା, ଦେଖ ପିଲାମାନେ, ସେ କ'ଣ କହିଛି ନା ଆମେ କପର କେତେ ଆମାଉଣ୍ଟ ଏଡ୍ କରିବା ତାକି ତାର ରେସିଓ କେତେ ହେଇଯିବ ନା 5:4 ହେଇଯିବ, 5:4 ହେଇଯିବ। ତ କପରର, ସରି, ଜିଙ୍କର ସେୟାର ଯାହା ଥିଲା, ଜିଙ୍କ ଯେତେ ରେସିଓରେ ଥିଲା ସେଟା କନଷ୍ଟାଣ୍ଟ ଅଛି। ରେସିଓ ଚେଞ୍ଜ ହେଇଛି କାହାର ନା କପରର। କପର କାହିଁକି ନା ସେ କପର ଏଡ୍ କରିବା ପାଇଁ କହିଛି, ସେ ପଚାରିଛି କେତେ ଆମେ କପର ଏଡ୍ କରିବା ତାକି ରେସିଓ 5:3 ରୁ କ'ଣ ହେଇଯିବ ନା 5:4 ହେଇଯିବ। ଦେଖ କେମିତି ସଲ୍ଭ କରିବା। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭଲସେ ଶୁଣ। ଏକ୍ଜାକ୍ଟ ଏ ଟାଇପ୍ର ଭ୍ୟାଲ୍ୟୁ ଚେଞ୍ଜ ହେଇକି ବହୁତ ସାରା ଏକ୍ଜାମରେ ପ୍ରିଭିୟସଲି ଆସି ସାରିଛି। ଆମେ ଏକ୍ସପେକ୍ଟ କରିପାରିବା କି ତମର ବି ଅପକମିଂ ଏକ୍ଜାମ୍ସରେ ଆସିବ। ଦେଖ, ଗିଭେନ୍ ଲେଖିବା, amount of alloy is equal to 400 gram. Okay, ratio of zinc to copper is equal to 5:3. Okay, ତ amount of zinc କେତେ ବାହାର କରିବା individually, amount of zinc और amount of copper କେତେ ଅଛନ୍ତି। Amount of zinc is equal to 5 divided by କ'ଣ ହବ 5 plus 3 into 400, 5 by 8 into 400. ତ 8 5 जा 40 0 250 gram, 250 gram ଅଛି କ'ଣ ଜିଙ୍କ। ତ ଏବେ amount of copper ବାହାର କରିଲେ କେମିତି ବାହାର କରିବା? Amount of copper 3 divided by 5 plus 3 into 400 is equal to 5 by 8, sorry, 3 ହବ ନା, ମୁଁ 5 ପକେଇଦେଲି। ଏ ଛୋଟ ଛୋଟ ଜିନିଷ ତମେ ନିଜେ ନିଜେ ସଲ୍ଭ କଲେ ଜାଣିପାରିବ, ନହେଲେ ମୁଁ 5 ପକେଇ ତମେ ବି 5 ପକେଇବ। 3 by 8 into 400, 8 5 ଯା 40 0 150 gram, 150 gram. ଏଇଟା ପିଲାମାନେ ତମେ ଏଇ ଯୋଉ କନସେପ୍ଟଟା 5 by 5 plus 3 ଆଉ 3 by 5 plus 3 amount କୁ ଇଣ୍ଡିଭିଜୁଆଲି ଫାଇଣ୍ଡ ଆଉଟ୍ କରିବାର ଶିଖ ବୋଲି ମୁଁ ଏମିତି ଦିଟା ଯାକ କରିଲି, କିନ୍ତୁ ଦରକାର ନାହିଁ। ଟୋଟାଲ 400 ଗ୍ରାମରୁ ବି 250 ଗ୍ରାମକୁ ମାଇନସ୍ କରିଦେଲେ ଆମେ ଆମାଉଣ୍ଟ ଅଫ୍ କପର ପାଇଯାଇଥାନ୍ତେ 150 ଗ୍ରାମ, ହଁ କି ନାହିଁ? ସମସ୍ତେ ବୁଝିବାକୁ ଚେଷ୍ଟା କର, ଫୋକସ୍ କର କ୍ଲାସରେ, ତ ସବୁ ବୁଝା ପଡ଼ିବ। ତମେ ଏକ୍ଜାମ ସରି କ୍ଲାସ୍ ପରେ ଅନ୍ୟ ସବଜେକ୍ଟରେ ଫୋକସ୍ କରିବ, ମ୍ୟାଥମେଟିକ୍ସ ପାଇଁ ରିଭିଜନ ବି ଦରକାର ନାହିଁ, ଜଷ୍ଟ ଗୋଟେ ଓଭରଲୁକ୍ ଏନଫ୍। ଭଲସେ ଧ୍ୟାନ ଦେଇ ଶୁଣ। How much of copper should be added to make in the ratio 5:4? ଆଚ୍ଛା, ତାହେଲେ ସେ ଜିଙ୍କ କୁ ନେଇକି କିଛି ବି ଆମକୁ ମେନସନ କରିନି, କିଛି ଏଡ୍ ହବ କି କିଛି ଏଡ୍ ହବନି। ଆମକୁ ଓନ୍ଲି କହିଛି କପରରେ ଏଡ୍ ହବ, କେତେ ଆମାଉଣ୍ଟ କପରରେ ଏଡ୍ ହବ ତାକି ରେସିଓ 5:4 ହେଇଯିବ 5:3 ରୁ। ତ ଦେଖ ୟାକୁ ଆମେ କେମିତି ଲେଖିବା, ଧ୍ୟାନ ଦିଅ ପିଲାମାନେ। ତ ଜିଙ୍କ ବାଇ କପର କେତେ ହବ କହିଛି ସେ ନା 5:4, ରାଇଟ୍? ଦେଖ, ହଁ, 5:4। ତ ଜିଙ୍କ କେତେ ଥିଲା ଆଗରୁ? ଜିଙ୍କ ଆସିଛି କେତେ ଆମର ଆଗରୁ ନା 250 ଗ୍ରାମ, ହଁ କି ନାହିଁ? ଜିଙ୍କ କୁ ଆମେ କିଛି ଜିଙ୍କରେ କିଛି ବି ଆଡ୍ ହବନି, ଓନ୍ଲି କପର ଆଡ୍ ହବ। କପର କେତେ ଥିଲା ନା 150 ଗ୍ରାମ ଥିଲା। କେତେ ଆଡ୍ କରିବା ଆମକୁ ଜଣା ନାହିଁ, ତ ଲେଟ୍ ଏକ୍ସ ନେଇଯିବା, is equal to 5 by 4। ତ ୟାକୁ ସଲ୍ଭ କର, କ'ଣ ଆସିବ? ବହୁତ ଇଜି ନା? ଦେଖ, 150 plus x into 5, solve କର, 15 5 ଯା 750 plus 5x, 250 into 4 କେତେ ହବ? 1000। 1000 minus 750 is equal to 5x. X is equal to 250 by 5 is equal to କ'ଣ ହବ? 50 is equal to x. X ଆସିଲା କେତେ? 50। ୟାର ମିନ୍ କ'ଣ? କପର ଯଦି ଆମେ 50 ଗ୍ରାମର ଏଡ୍ କରିବା, adding 50 gram of copper Ratio of zinc and copper, zinc and copper in the alloy will be କଣ? 5:4। Answer easy ଥିଲା ନା ପିଲାମାନେ? ବୁଝିଲା ଭଳି ଜିନିଷ ଥିଲା? ବୁଝିପାରିଲ ସମସ୍ତେ ଠିକ ସେ? ଠିକ ଅଛି। ଯୋଉ କ୍ୱେଶ୍ଚନର ବି ରିପିଟେସନ ତମେ ନିଡ୍ କରୁଛ, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସରେ ତାର ଡାଉଟ୍ କ୍ଲିୟର ପରେ ହିଁ କ୍ୱେଶ୍ଚନ ସଲ୍ଭ କରେଇବି। ତ ତମେ ମାନେ ଭଲ ଭାବରେ ପ୍ରାକ୍ଟିସ କର। ଯାହା ଡାଉଟ୍ ହଉଛି, ୱିଦାଉଟ୍ ଏନି ହେଜିଟେସନ କମେଣ୍ଟ ସେକ୍ସନରେ କମେଣ୍ଟ କର କି ମ୍ୟାଡାମ, ଏଇ କ୍ୱେଶ୍ଚନକୁ ଏଗେନ୍ ଟିକେ ରିଭାଇଜ କରେଇ ଦିଅନ୍ତୁ କି ଏଇ ଟାଇପର କ୍ୱେଶ୍ଚନରେ କ୍ଲାସ ନେଇକି ଆସନ୍ତୁ, ତ ମୁଁ ନେଇକି ଆସିବି। ଠିକ ଅଛି। ଦେଖ, Vijay, Ajay and Suresh can do a work in 9, 9, 12 and 18 days respectively. If they work together, then at what time they will need to complete the work? ଆଚ୍ଛା, ତ ଇଣ୍ଡିଭିଜୁଆଲି ସମସ୍ତଙ୍କର ଏଫିସିଏନ୍ସି ଦେଇଛି କି କିଏ କେତେ ଦିନରେ କାମ କରିପାରନ୍ତି। Vijay can do a work, Vijay can do a work in 9 days. Ajay can do a work in 12 days. ତମେ ମାନେ ଏକ୍ସାମରେ ଏମିତି ଲେଖିବନି ପିଲାମାନେ, ତମେ ମାନେ ପୁରା ଲେଖିବ। Ajay can do a work ପୁରା ଲେଖିବ, ଏମିତି ମାର୍କ କରିକି ଲେଖିବନି। Suresh can do a work in 18 days, in 18 days. Okay, ତାହେଲେ ଗୋଟେ କାମକୁ କମ୍ପ୍ଲିଟ କରିବା ପାଇଁ ବିଜୟ 9 ଦିନ ନିଏ, ଅଜୟ 12 ଦିନ, ସୁରେଶ 18 ଦିନ। ତାହେଲେ ଗୋଟିଏ ଦିନରେ ବିଜୟର କାମ କେତିକି ହୁଏ, କେତେ କରିପାରେ ବିଜୟ ଗୋଟେ ଦିନରେ, କେତିକି ପାର୍ଟ ଅଫ ୱାର୍କକୁ କମ୍ପ୍ଲିଟ କରିପାରେ? ଦେଖ, in one day Vijay can complete କଣ ହବ? 1 by 9th part of the total work, ହଁ କି ନାହିଁ? ଠିକ ସେମିତି in one day Ajay can complete 1 by 12th of total work. ଲେଖିଦେବ of total work. ବୁଝିପାରୁଛ? ସେମିତି in one day Suresh can complete 1 by 18th of total work, ହଁ କି ନାହିଁ? ତାହେଲେ ସେମାନେ ଗୋଟିଏ ଦିନରେ ଯଦି ତିନି ଜଣ ମିଶିକି କାମ କରିବେ, ଗୋଟିଏ ଦିନ ଯଦି ତିନି ଜଣ ମିଶିକି କାମ କରିବେ, ବିଜୟ, ଅଜୟ ଆଉ ସୁରେଶ ତିନି ଜଣ ମିଶିକି କାମ କରିବେ, ତ ଟୋଟାଲ କେତେ ୱାର୍କ ଡନ୍ ହବ ୱାନ୍ ଡେରେ? Total work done by all three in one day is equal to କଣ ହବ? 1 by 9 plus 1 by 12 plus 1 by 18, ହଁ କି ନାହିଁ? କେତେ ଆସିବ ରେ? 9, 12 ଆଉ 18 ର LCM ବାହାର କରିବା। ଆଚ୍ଛା, LCM ସମସ୍ତେ ଛୋଟ ପିଲାଙ୍କ ଭଳି ବାହାର କରୁଛ ନା 9, 12 ଆଉ 18 ର ଗୋଟେ common multiple, least common multiple କୁ ନେଇକି ବି ବାହାର କରିପାରୁଛ? ହଁ, ଲିଷ୍ଟ କମନ ମଲ୍ଟିପୁଲ ଯଦି ନବା କଣ? 36। 36 9 ଟେବୁଲ ଅଛି, 12 ରେ ବି ଅଛି, 18 ରେ ଅଛି। 36 ଟା ହଉଛି ଲିଷ୍ଟ ମଲ୍ଟିପୁଲ 9, 12 ଆଉ 18 ର। ଯିଏ ମୁଁ କହିବାଟା ବୁଝିପାରିଲନି ଲିଷ୍ଟ କମନ ମଲ୍ଟିପୁଲ, ସେମାନେ ନିଜେ ବାହାର କର 9, 12 ଆଉ 18 ର LCM ଆଉ ପୁଟ୍ କର। 36 କୁ 9 ରେ ଡିଭାଇଡ କରିବା, 3 ଇଏ 2, କେତେ ଆସୁଛି? 4 3 7 2 9 by 36। ତ ସେମାନେ ଟୋଟାଲ ୱାର୍କ କେତେ ପିଲାମାନେ ନା 36। 36 ରୁ ଗୋଟିଏ ଦିନରେ ସେମାନେ କେତେ କାମ କରିପାରୁଛନ୍ତି ତିନି ଜଣ ମିଶିକି ନା ନଅଟା କାମ କରିପାରୁଛନ୍ତି। ଟୋଟାଲ କାମ ଆମେ 36 ନବା, ସେମାନେ ମିଶିକି ନଅଟା କାମକୁ କମ୍ପ୍ଲିଟ କରିପାରୁଛନ୍ତି, ହଁ କି ନାଇଁ? ତାହେଲେ ସେମାନେ ଟୋଟାଲ କେତେ ଦିନ ନେବେ କାମଟା କମ୍ପ୍ଲିଟ କରିବା ପାଇଁ ମିଶିକି ଯଦି କାମ କରନ୍ତି? Total work is equal to 36. Time need to complete by all three କେତେ ହବ? 36 Divided by 9। କ'ଣ ପାଇଁ କହିଲ? 9, ଗୋଟିଏ ଦିନରେ ସେମାନେ 9ଟା କାମ କରିଦେଉଛନ୍ତି। ଟୋଟାଲ କାମ 36 ଅଛି, ତ 36ଟା କାମ ପାଇଁ ଗୋଟିଏ ଦିନରେ 9ଟା ଲେଖାଏଁ କରିଲେ କେତେ ଦିନ ନେବେ? 4 ଡେଜ୍। ଆନ୍ସର। ବୁଝିପାରିଲ ସମସ୍ତେ? ବୁଝିପାରିଲ କି? ବହୁତ ଇଜି ଆଉ କନସେପଚୁଆଲ କ୍ୱେଶ୍ଚନ ପିଲାମାନେ, ସମସ୍ତେ ଭଲସେ ଧ୍ୟାନ ଦେଇ ଶୁଣ, ସଲ୍ଭ କର। ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, if a train runs at a speed of 60 km per hour, ତ given କ'ଣ ଦେଇଛି? Speed of train is equal to 60 km per hour, then what distance will it cover in 9 minutes? ଆଚ୍ଛା, ଟାଇମ୍ କ'ଣ ଦେଇଛି ନା 9 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ କଭର କରୁଛି କ୍ୱେଶ୍ଚିନ୍ କରିଛି। ଦେଖ ପିଲାମାନେ, ଏଠି ଜାଣିବା ଜିନିଷ ଏଇଟା କି କିଲୋମିଟର ପର ଆୱାରରେ ଦେଇଛି ସ୍ପିଡ ଆଉ ମିନିଟ୍ରେ ଦେଇଛି ଟାଇମ୍। ତ ଦୁଇଟା ଯାକର ୟୁନିଟ୍ ସେମ୍ ନାହିଁ, ଦୁଇଟା ଯାକ SI ୟୁନିଟ୍ରେ ନାହିଁ କି କ'ଣ CGS ୟୁନିଟ୍ରେ ନାହିଁ। ତ ଯେହେତୁ ୟୁନିଟ୍ ରେଞ୍ଜ ଠିକ୍ ନାହିଁ, ଆମକୁ ଆଇଦର କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି ଅର୍ ମିନିଟ୍କୁ ଆୱାରରେ କନଭର୍ଟ କରିବାର ଅଛି, ହଁ କି ନାହିଁ? ତାହେଲେ କ'ଣ କରିବା ଦେଖ, ଯାହା ଯେମିତି ସଲ୍ଭ କରିବ ବି ହବ। ଯଦି 9 ମିନିଟ୍କୁ ଆମେ 9 ମିନିଟ୍ is equal to କ'ଣ ହବ? 9 ବାଇ 60 ଆୱାର, ହଁ କି ନାହିଁ? ବୁଝିପାରୁଛ? 9 ବାଇ 60 ଆୱାର। ଯଦି ଆମେ ଆକୁ ସେକେଣ୍ଡରେ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? 9 minute is equal to 9 into 60 second। ଠିକ ଅଛି, ଯିଏ ଯୋଉଥିରେ କମ୍ଫର୍ଟେବଲ ସେ ସେଥିରେ ସଲ୍ଭ କର, କିଛି ବି ଇସ୍ୟୁ ନାହିଁ। ଦେଖ, ୟାକୁ ସେମିତି କିଲୋ, ମୁଁ ଯେହେତୁ ଆୱାରରେ ସଲ୍ଭ କରିବା ପାଇଁ ଚାହୁଁଛି, ଦେନ୍ ମୁଁ ଡାଇରେକ୍ଟ 60 କିଲୋମିଟର ପର ଆୱାରକୁ ଏଇ ୟୁନିଟ୍ରେ ହିଁ କ୍ୟାରି କରିବି। ଯଦି କିଏ ମିଟର ପର ସେକେଣ୍ଡରେ ସଲ୍ଭ କରିବା ପାଇଁ ଚାହୁଁଛ ତାହେଲେ ବି କରିପାରିବ। ଏନି କିଲୋମିଟର ପର ଆୱାରକୁ ଆମେ ସଲ୍ଭ କରିବା ପାଇଁ ମିଟର ପର ସେକେଣ୍ଡରେ କ'ଣ ମଲ୍ଟିପ୍ଲାଏ କରନ୍ତି? 5 ବାଇ 18 କୁ ମଲ୍ଟିପ୍ଲାଏ କରନ୍ତି 60 ସହିତ। ମାନେ ଯାହା ବି ଦେଇଥିବ ଡାଟା, ସେଥିରେ ଯଦି 5 ବାଇ 18 କରିବା ତାହେଲେ ଆମର ମିଟର ପର ସେକେଣ୍ଡରେ ଆସିବ। ବାକି ଯଦି ମିଟର ପର ସେକେଣ୍ଡରେ ଦେଇଥାନ୍ତା ତାହେଲେ ଯଦି କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି ତ 18 ବାଇ 5ରେ ମଲ୍ଟିପ୍ଲାଏ କରିବ। ଠିକ ଅଛି, ଦେଖ ତ ଏଇ କ୍ୱେଶ୍ଚିନ୍ ଆମେ କିଲୋମିଟର ପର କିଲୋମିଟରରେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା। ଡିଷ୍ଟାନ୍ସ is equal to କ'ଣ? Speed into time. ଲେଖିବ ପିଲାମାନେ, we know that. ବହୁତ ଭଲ ଭାବରେ ଏଲାବୋରେଟ୍ କରି ଲେଖିବ, ଗୋଟେ ବି ଷ୍ଟେପ୍ ମାର୍କିଂ କଟିବନି, କିଛି ବି କାଲକୁଲେସନ ବି ଭୁଲ ହବନି, ହାତ ସ୍ପିଡ କରିବ। କ୍ୱେଶ୍ଚିନ୍ ଯେମିତି ମୁଁ ଆଣୁଛି ସେ ସବୁ କ୍ୱେଶ୍ଚିନ୍କୁ ପୁରା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ତାକୁ ରିମାଇଣ୍ଡ କରିକି ଏକ୍ଜାମରେ ସଲ୍ଭ କରିବ, କିଛି ବି ଭୁଲ ହବନି, ଆକ୍ୟୁରେସିର ସହିତ ଏକ୍ଜାମ କ୍ଲିୟର ହବ। ସ୍ପିଡ କେତେ ଆସିଛି, କେତେ ଗିଭେନ୍ ଅଛି ନା 60। ଟାଇମ୍ କେତେ ନା ଆମେ କିଲୋମିଟର ପର ଆୱାର ଏଠି ଅଛି ତ ଆୱାର ନବା, 9 by 60 hour, 9 by 60 hour। ତ 60 60 କଟ୍, ଇଏ ଆସିଲା କେତେ? 9 କିଲୋମିଟର ଆନ୍ସର ଆସିଗଲା ନା? ତ train cover 9 kilometer in 9 minutes। Okay, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, having added 9 by 8 with 13 by 4, having added 9 by 8 with 13 by 4, Vijay subtracted there from 5 by 2. What result he got? ଆଚ୍ଛା ପିଲାମାନେ, ତମମାନେ ସିମ୍ପ୍ଲିଫିକେସନ ସଲ୍ଭ କରିଛ, ସିମ୍ପ୍ଲିଫିକେସନ ର ଯାହା କ୍ୱେଶ୍ଚିନ୍ ସଲ୍ଭ କରିଥିଲ ସେ ୱାର୍ଡ ସେ ନମ୍ବରରେ କ୍ୱେଶ୍ଚିନ୍ ଡିଜାଇନ କରେ ସିମ୍ପ୍ଲିଫିକେସନରେ, ଏଠି ୱାର୍ଡରେ ଡିଜାଇନ ହେଇଛି। ଏ ୱାର୍ଡକୁ ଆମେ ଡିକୋଡ କରିବା ନମ୍ବରରେ, ବହୁତ ଇଜି ନା? ଦେଖ, ନମ୍ବର ଆଉ ଅପରେସନ ସାଇନ୍ ଦେଇକି ଫାର୍ଷ୍ଟ ଲେଖିଦବା। Having added 9 by 8, 9 by 8 with 13 by 4, added with 13 by 4 କହିଥିଲା, Vijay subtracted there from, ୟାର ସମ୍ ଯାହା ଆସିବ ସେ ସବଟ୍ରାକ୍ଟ କରୁଛି ସେଥିରୁ କେତେ? 5 by 2। ତ ରେଜଲ୍ଟ କ'ଣ ହବ ସେ ପଚାରିଛି, ତ ଲେଖିବ according to question 9 by 8 plus 13 by 4 minus 5 by 2। ତ 8 ଆଉ 4 ର LCM କେତେ? 8। 9 plus 13 into 2 26 minus 5 by 2।
26 plus 9 କେତେ? 35 by 8 minus 5 by 2. ତ 8 ଆଉ 2 କୁ କରିଲେ କ'ଣ ହବ LCM? 8। ଇଏ 35 minus 8 2 4 5 20, 15 by 8 is your answer. ବୁଝିପାରୁଛ? ଯଦି ଟିକେ 3-4 ମାର୍କସ ଏମିତି କ୍ୱେଶ୍ଚିନ୍ ଆସୁଛି ତ ଲାଷ୍ଟ ଲେଖିଦବ ଏ ଯାହା ଏଠି ଅଛି ନା, having added 9 by 8, having added। ଯଦି 2 ମାର୍କରେ ଆସିଛି ତ ଏତିକି ଏନଫ୍। ଯଦି ୟାଠୁ ଅଧିକା ମାର୍କରେ ଆସିଥିବ, ଦେନ୍ ଟିକେ ଏଲାବୋରେଟ୍ କରିକି ଲେଖିଦବ ମାର୍କ କନଜ୍ୟୁମ୍ ପାଇଁ, ଆଉ କିଛି ନାହିଁ। 9 by 8 with 13 by 4, Vijay subtracted, ଲେଖିବ ଏଠି ପୁରା 5 by 2, we get the result, we नहीं, Ajay get, sorry, Vijay get result, Vijay get result 15 by 8. Okay, shall we go to next question? ବହୁତ easy ପିଲାମାନେ, ବହୁତ easy, ବହୁତ easy. ଦେଖ, what is the compound interest on a sum of rupees 800? Compound ଦେଖ, what is the compound interest? ତ ସେ କ'ଣ ପଚାରିଛି? Here it asks to calculate compound interest. Yes or no? Given sum of rupees 800, sum of rupees 800 mean P ଦେଇଛି ନା? P କେତେ ଦେଇଛି given? 800, rupees 800 at the rate of 10%. The rate of interest କେତେ? 10% for a period of 3 year, that is T is equal to 3 year. ପଚାରିଛି କ'ଣ ନା CI। ଆଚ୍ଛା, ତାହେଲେ CI ର ଫର୍ମୁଲା କ'ଣ? ସମସ୍ତେ ରିମାଇଣ୍ଡ କର, ସମସ୍ତେ ରିମାଇଣ୍ଡ କର। ମୁଁ ଲେଖିବା ପୂର୍ବରୁ ସମସ୍ତଙ୍କର ମନେ ପଡୁଛି କି ନାହିଁ ନିଜକୁ ଚେକ୍ କର। CI is equal to formula କ'ଣ? P into 1 plus R by 100 to the power n, ହଁ କି ନାହିଁ? Minus P, 800 plus value put କରିଦେବା। R କେତେ ଅଛି? 10, 10 by 100 ର power 3 minus 800, 800 plus 110 by 100 ର power 3 minus 800। ମୁଁ ତମମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚିନରେ କହୁଥିଲି ନା, ସ୍କୋୟାର ଆଉ କ୍ୟୁବ୍ କୁ ମନେ ରଖ, ବହୁତ ହେଲ୍ପଫୁଲ ହବ ଏକ୍ସାମରେ। ସ୍କୋୟାର କ୍ୟୁବ୍ ମନେ ରଖିନଥିବ, ମଲ୍ଟିପ୍ଲାଏ କରିକି ଟାଇମ୍ ୱେଷ୍ଟ ହବ। ଦେଖ, 0 0 କଟ୍, 11 ର କ୍ୟୁବ୍ କେତେ? 1331। 10 ର କ୍ୟୁବ୍ ହଉଛି 1000 ମାଇନସ୍ 800, ହଁ କି ନାହିଁ? 800 କୁ ଏଠି ଆମେ କମନ୍ ନେଇଯିବା ତ ଆମକୁ କାଲକୁଲେସନ୍ ଇଜି ହବ। ମାଇନସ୍, ବୁଝିପାରିବନି, ପୁରା ଡିଟେଲ ଲେଖିବି। ଦେଖ, 800, 1000, 1331 minus 1000 କେତେ ଆସିବ? ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟ୍, 8 by 10 into 331 ହେଲା। 0.8 into 331 is equal to 264.8 rupees. ସମସ୍ତେ ନିଜେ ସଲ୍ଭ କର, ସମସ୍ତେ ନିଜେ ସଲ୍ଭ କର, ତ କାଲକୁଲେସନ ବି ନିଜେ କର, ତାକି ଏକ୍ସାମରେ ତମକୁ ନିଜେ କରିବାର ଅଛି ନା, ନା କି ଦେଖିକି ଲେଖିବାର ଅଛି। ନିଜେ ନିଜେ ସଲ୍ଭ କର ତ ତମର ଫ୍ଲୁଏନ୍ସି ରହିବ, ଏକ୍ୟୁରେସି ବି ରହିବ, ଏକ୍ସାମରେ ବିରକ୍ତ ଲାଗିବନି। ଏମିତି ଲାଗିବ ନହେଲେ ମ୍ୟାଡ଼ାମ ତ ସେତେବେଳେ ଆନ୍ସର ଲେଖି ଦଉଥିଲେ, ଆମେ ଲେଖି ଦେଉଥିଲୁ, କିନ୍ତୁ ଏବେ ତ ଆମକୁ ନିଜକୁ କରିବାର ଅଛି କହିକି ଅଧା କରିକି ଛାଡ଼ିଦବ, ଟାଇମ୍ ହେଇଯିବ। ସେମିତି ନ ହଉ, ସେଥିପାଇଁ କ୍ଲାସରେ ନିଜେ ସଲ୍ଭ କରିବାର ହ୍ୟାବିଟ୍ ରଖ। If the saving of Harish is rupees 3000 per month, saving ଦେଇଛି ହରିଶର କେତେ, given କ'ଣ ଦେଇଛି ନା saving of Harish is equal to rupees 3000, which is 15% of his salary. 15% of his salary. So let salary is equal to rupees X. Okay. According to question, X ର ସାଲେରୀର 15% ହେଉଛି କେତେ ନା ତାର ସେଭିଂ, that is 3000। ସେଇଠୁ ଆମକୁ କ'ଣ ମିଳିଯିବ ପିଲାମାନେ? ସାଲେରୀ କେତେ ମିଳିଯିବ? 3000 into 100 divided by କ'ଣ କରିବା? 15। ତ 15 2 ଯା 30, ଆସିଲା କେତେ ଏଠି? 20,000। 20,000 ରୁ ତାର 3000 ହେଉଛି ସାଲେରୀ, ତ ଆସିଗଲା ନା? Then what is his annual income? ଏ ତ ମନ୍ଥଲି ଇନକମ୍ ଆସିଲା, ହଁ କି ନାହିଁ? ସେଭିଂଟା ବି ମନ୍ଥଲି ଦେଇଥିଲା ନା? ମନ୍ଥଲି ସେଭିଂ ଲେଖିଦେବି, କନଫ୍ୟୁଜ ହଉଛ କି? Monthly saving of Harish, ଇଏ ବି କ'ଣ ଆସିଲା? ମନ୍ଥଲି ଇନକମ୍ ଆସିଲା। ତ ସେ ପଚାରିଛି ଆନୁଆଲ ଇନକମ୍ କେତେ? Annual income of Harish is equal to 12 into monthly income. 12 into monthly income. 2,40,000 ତାର ହେଉଛି ଆନୁଆଲ ଇନକମ୍। ବୁଝିପାରିଲ ସମସ୍ତେ? ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚିନ୍। ହୋପ୍ କରୁଛି ସବୁ କ୍ୱେଶ୍ଚିନ୍ ତୁମକୁ ହେଲ୍ପଫୁଲ୍ ଲାଗିଥିବ ଆଉ ବୁଝା ବି ପଡ଼ିଥିବ। ତମେମାନେ କ୍ଲାସକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବଟନକୁ ଦବାଅ, ତାକି ଯାହା ବି କ୍ଲାସେସ୍ ଆସିବ ତମେ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ ଆଉ କ୍ଲାସ୍ ଆଟେଣ୍ଡ କରିପାରିବ। ଠିକ୍ ଅଛି? କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ ଆଗକୁ ବି। ନେକ୍ସଟ କ୍ଲାସ୍ ମୁଁ ତମମାନଙ୍କ ପାଇଁ ମକ୍ ଟେଷ୍ଟ ଡିଜାଇନ୍ କରିକି ନେଇକି ଆସିବି। ତା ସହିତ ମେନ୍ସୁରେସନର କିଛି ଇମ୍ପୋର୍ଟାଣ୍ଟ PYQ question ଆଉ more important question for your upcoming exams, ଯୋଉଟାକି ଏକ୍ସପେକ୍ଟେଡ୍ ରହିବ, ସେମିତି କିଛି କ୍ୱେଶ୍ଚିନ୍ସ ନେଇକି ଆସିବି ତମମାନଙ୍କ ରିଭିଜନ ପାଇଁ। ଓକେ, ତ କ୍ଲାସ୍ ସବୁଦିନ ରେଗୁଲାର ଦେଖ, ଏକ୍ଜାମ ପର୍ଯ୍ୟନ୍ତ ତମ ସିଲେକ୍ସନ ଡେଫିନେଟଲି ହବ। ପଜିଟିଭ ଆଟିଟ୍ୟୁଡରେ ପ୍ରାକ୍ଟିସ କର, ଡିଫରେଣ୍ଟ ସବଜେକ୍ଟକୁ ବି ଟାଇମ୍ ଦିଅ। Best of luck, thank you.